ବୋଇଲେ ସ୍ୱାମୀର କଥାରେ ଘର ଚାଲବାର କଥା କି ସ୍ତ୍ରୀର କଥାରେ ଘର ଚାଲବାର କଥା କୁହନ୍ତୁ? କହୁଛନ୍ତି, ହେ ସ୍ୱାମୀ, ଆପଣ ଯେଉଁ କର୍ମ କଲେ ଠିକ କଲେନି। ଆପଣଙ୍କ ଠାରୁ ମୁଁ ବୟସରେ ମଧ୍ୟ ସାନ, ଜ୍ଞାନରେ ମଧ୍ୟ ସାନ, କିନ୍ତୁ ମୁଁ ପରା ଆପଣଙ୍କର ପତ୍ନୀ। ଆପଣଙ୍କ ଭଲ ମନ୍ଦ ପ୍ରତି ଦୃଷ୍ଟି ଦେବା ମୋରି କର୍ତ୍ତବ୍ୟ ଅଟେ। ଆପଣ ଜାନକୀଙ୍କୁ ଛଳ ବଳ ପୂର୍ବକ ଅପହରଣ କରି ଆଣି କିଛି ଭଲ କଲେନି। ଯାହା ତ ହେବାର କଥା ହେଇଯାଇଛି, ବର୍ତ୍ତମାନ ମଧ୍ୟ ସମୟ ଅଛି, ଜାନକୀଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ନିକଟରେ ପାଦ ତଳେ ଅର୍ପଣ କରି ଆପଣ ଲଙ୍କାରେ ଚିରକାଳ ପାଇଁ ରାଜ୍ୟ ଭୋଗ କରନ୍ତୁ। ରାବଣ କିନ୍ତୁ ଅଭିମାନରେ, ଗର୍ବ ଆଉ ଅଭିମାନ ବଳରେ ରାବଣ ମନ୍ଦୋଦରୀର କଥାକୁ କର୍ଣ୍ଣପାତ କରୁନି। ଯେଉଁ ଜାଗାରେ ସ୍ତ୍ରୀ ଗୋଟିଏ ପଟେ, ସ୍ତ୍ରୀର କଥା ଗୋଟିଏ ଆଡ଼େ ଗଲା ଆଉ ପୁରୁଷର କଥା ଗୋଟିଏ ଆଡ଼େ। ଆଜିକାଲି ଏନ୍ତା ନାଇଁ ହଉଛି, ସ୍ୱାମୀ ବିଜେପି ବୋଇଲେ ସ୍ତ୍ରୀ କଂଗ୍ରେସ, ନହେଲେ ବିଜେଡି, ଗୋଟେ ଗୋଟେ ଘରେ। ଏଇଟା ତ ଦଳୀୟ କଥା ଛାଡୁନ, ରାଜନୀତି କଥାକୁ ଛାଡ଼ି ଦଉନ। ମତ ମଧ୍ୟ ସ୍ତ୍ରୀର ମତ ଗୋଟେ ଆଡ଼େ ବେଲେ ତ ସ୍ୱାମୀର ମତ ବି ଗୋଟେ ଆଡ଼େ। ସ୍ତ୍ରୀ କହୁଥିବେ ଗୋଟେ କଥା, ସ୍ୱାମୀ କହୁଥିବେ ଗୋଟେ ଆଡ଼େ, ଦୁଇ ଆଡ଼େ। ସ୍ୱାମୀ ସ୍ତ୍ରୀ ଯାହା ଡିସିଜନ ନେବେ, ଯାହା ସ୍ଥିର କରିବେ, ଦୁଇ ଲୋକ ଗୋଟେ ଆତ୍ମା ପରି। ତେଣୁ ଏକ ମନ ଏକ ଚିତ୍ତରେ ସ୍ୱାମୀ ସ୍ତ୍ରୀ ସ୍ଥିର ମନ, ଏକ ମନ ସ୍ଥିର ଚିତ୍ତରେ ଯେକୌଣସି କଥାର ଉପସଂହାରକୁ ପହଞ୍ଚିବାର କଥା। କିନ୍ତୁ ମନ୍ଦୋଦରୀ ଗୋଟେ କଥା କହୁଛନ୍, ରାବଣ ଗୋଟେ କାମ କରୁଛନ୍, ଅଭିମାନ ଆଉ ଗର୍ବ ବଳରେ। ଯଦି ବିଦ୍ୟାରେ ଅଭିମାନ ଆସିଗଲା, ଶକ୍ତିରେ ଅଭିମାନ ଆସିଗଲା, ଧନ ସମ୍ପତ୍ତିରେ ଅଭିମାନ ଆସିଗଲା, ତାହେଲେ ଜାଣ ତାର ପତନ ସୁନିଶ୍ଚିତ। ଆଜି ଗର୍ବ ଆଉ ଅଭିମାନରେ ମନ୍ଦୋଦରୀର କଥାକୁ କର୍ଣ୍ଣପାତ କରୁନି ରାବଣ। ଗୋଟେ ଗୋଟେ ଘରେ ସ୍ତ୍ରୀର କଥାରେ ଘର ଚାଲସି, ହଁ କି ନାଇଁ? ହଁ। ଗୋଟେ ଗୋଟେ ଘରେ ସ୍ୱାମୀର କଥାରେ ଘର ଚାଲସି। ମୁଁ ଠିକ କହୁଛି କି ନାଇଁ? ହଁ। ବୋଇଲେ ସ୍ୱାମୀର କଥାରେ ଘର ଚାଲବାର କଥା କି ସ୍ତ୍ରୀର କଥାରେ ଘର ଚାଲବାର କଥା କୁହନ୍ତୁ? ଯିଏ ବି ଗୋଟେ କୁହନ୍ତୁ। ଦୁଇ ଲୋକଙ୍କର ହିସାବରେ ଘର ଚାଲବାର କଥା ଜଣେ ମା କହୁଛନ୍। ସେ ଭାଇ କହୁଛନ୍, ଆମର ହିସାବେ ଆମେ ପୁରୁଷ, ଆମେ ସ୍ୱାମୀ, ଆମର ହିସାବେ ଘର ଚାଲବାର କଥା। ଆଜି ସକାଳେ ଏଇ କଥା ହଉଥିଲୁ, ମୁଇଁ ଭାବିବି ନି ଥରେ କଥା କହେମି ବୋଲିକିରି। ଆମର ଯେ ବବା ନୁ ପାଲିଆ ଧରୁଛନ୍, ସେ ଗୁଣ ବାବାକୁ ପଚରୁଥିଲି ମୁଇଁ, ବାବା, ସ୍ତ୍ରୀର ହିସାବେ ଘର ଚାଲବାର କଥା କି, ଆମ ସମସ୍ତଙ୍କୁ ପଚରାଲି ଏଇଟା ପ୍ରଥମ କଥା, ସ୍ତ୍ରୀର ହିସାବେ ଘର ଚାଲବାର କଥା କି ସ୍ୱାମୀର ନେତୃତ୍ୱରେ ଘର ଚାଲବାର କଥା? ଏମାନେ ବୋଇଲେ ଆମେ ନି ଜାନୁ ମହାପ୍ରଭୁ, ମୁଇଁ ଖାଲି ତବଲା ବଜେଇ ଜାନସି ବୋଇଲେ ଆମର ତବଲା ମାଷ୍ଟର। ଇଏ ଆମର ଅମିତ ବୋଇଲା, ଭାଇ ବୋଲସି ତାହାକୁ, ମୁଇଁ ତ ବିହାନି ହେବାର କାଲ ଦାଦା, ମୁଇଁ କାଣା ଜାନମି, ଏ ଘର ସଂସାରର କଥା ମୁଇଁ କିଛି ନୁହେଁ ଜାନବା। ଆମର ଏ କଠାର ବାବୁକୁ ପଚରା ଲାଗେ, ମୁଇଁ ତ ସାନ ହେ, ବଡ଼ ଲୋକ ଅଛନ୍, ସେ ବି ଆମର ଅର୍ଗାନ ମାଷ୍ଟର ହେ, ତାଙ୍କୁ ପଚର ହେ, ଗୁଣ ବାବାକୁ ପଚର ବୋଲେ ଗଲେ, ଗୁଣ ବାବାକୁ ପଚରିଲେ, ବାବା ତମେ ତ ବଡ଼ ବୟୋଜ୍ୟେଷ୍ଠ, ଅଲେଖ ବାବା ନେଇ ଆସିଲା ପରେ ତମେ ସବ କର୍ନୁ ଆମର ନୁ ବଡ଼େ, ବୋଲେ ତମର ସଂସାର ଭିତରେ ଅଧିକା ଜ୍ଞାନ ଥିବା।
ତମେ ଦିଶୁଛ ସିନା ଛୋଟ ହେ, କିନ୍ତୁ ମହା ମୁସ୍କିଲିଆ ଲୋକଟେ ତମେ, ବହୁତ ଜ୍ଞାନ ତମର ଅଛେ, କହ ତ ବୋଇଲି ମୁଇଁ ତାଙ୍କୁ। ସେ କହିଲେ, ଯେନ୍ ଜାଗାରେ ସ୍ୱାମୀ ଭଲ, ଖର୍ଚ୍ଚା ବାର୍ଚ୍ଚା ଠାନୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ଯଦି ଠିକ ଉପାୟରେ ସ୍ୱାମୀ ଖର୍ଚ୍ଚ କରୁଛି, ସ୍ତ୍ରୀର ହାତ ଯଦି ମେଲା, ଭଲ କାଣା ନେଇ ଜାନଲା, ମନ୍ଦ କାଣା ନେଇ ଜାନଲା, ହେ ଘର କାଣା କରବା ବାବା? ହେନ ସ୍ୱାମୀ ଚଲାବାର କଥା। ଆର୍ ଯେନେ ସ୍ୱାମୀ ଯଦି 20 ଟଙ୍କା ଆୟ କରୁଛେ ବୋଲେ 15 ଟଙ୍କା ଯଦି ଖର୍ଚ୍ଚା କରୁଛେ, ମଦ ପିଇ ଦଉଛେ ହେ ବୋଲେ, ହେଟା ସ୍ତ୍ରୀ ଯଦି ଚାଲାକ ଅଛେ ବୋଲେ ସ୍ତ୍ରୀ ରଖବାର କଥା। ଯେନ୍ ଜାଗାରେ ସ୍ୱାମୀ ଠିକ, ସ୍ୱାମୀ ଘର ଚଲାବାର କଥା, ଯେନ୍ ଜାଗାରେ ସ୍ତ୍ରୀ ଠିକ, ସ୍ତ୍ରୀ ଘର ଚଲାବାର କଥା। ଏ କଥା ଆପଣମାନଙ୍କର ମନକେ ଗଲା କି ନାଇଁ, ନାହେଲେ ମୁଇଁ କହେମି। ବବାର କଥା ମନକେ ଗଲା କି ନାଇଁ ଯେ ଆପଣମାନଙ୍କର? ଆପଣ ମାନେ ପୁରା ଘର ସଂସାର କରିଛନ୍। ମୁଇଁ ତ ଅବିହାରୀ ମାନଙ୍କୁ ନାଇଁ ପଚରାବାର ନୁ। ଅବିହାରୀ ମାନଙ୍କୁ ପଚରାଲେ ଅମିତର କହିଲା ଭଳିଆ ମୁଇଁ ନାଇଁ ଜାନେ ବୋଇଲେ ହଁ କରମି। ଆପଣ ମାନେ ବାହା ହେଇଛନ୍ ଯେ ଆପଣଙ୍କର ହିସାବେ, ଯଦି ଆପଣ ମାନେ ଆମର ହିସାବେ ଚାଲବା ବୋଲବେ, ମୁଇଁ ଆଜି ଆପଣଙ୍କର ହଜବେଣ୍ଡ ମାନଙ୍କୁ କହିଦେମି, ଆପଣଙ୍କର ହିସାବେ ଘର ଚାଲବା। କହୁନ୍। ପ୍ରକୃତ କଥା ହେଲା, ଆପଣମାନଙ୍କୁ ସତ୍ୟ କଥା କହୁଛେ। ବବାର କଥା ବି ଠିକ, ଏକଦମ ଠିକ। ଜଣେ ଯଦି ଚାଲାକ ନି ହେଲେ, ସଞ୍ଚୟ ନି କଲେ ଆମେ କାଣା ଏଇଟା କର୍ମା? ଯାହା ପାଇମା ତାହା ଯଦି ଉଡ଼େଇ ଦେମା ବୋଲେ ଏଇଟା ବି ଠିକ ହେ। ସ୍ୱାମୀ ଠିକ ବୋଲେ ସ୍ୱାମୀର ଘର ଦାୟିତ୍ୱ, କିନ୍ତୁ ଘରର ଦାୟିତ୍ୱ ଅଧିକାଂଶ ନାରୀକୁ ଦିଆଯାଏସି, ନାରୀକୁ ଗୃହଲକ୍ଷ୍ମୀ କୁହାଯାଏସି ନା। ନାରୀ ଚତୁର ହେଇକରି ସ୍ୱାମୀ ଯଦି 10 ଟଙ୍କା କମେଇ ଆନୁଛେ, କେନ୍ତା କରି ପଇସା ରହେବା, ଇ ପଇସା ଆମର ଭବିଷ୍ୟତ ଲାଗି ତ, ମୋର ସ୍ୱାମୀ କମେଇ କରି ଆସୁଛନ୍, ମୋର ଲାଗି ତ, ମୋର ଛୁଆ ପିଲାର ଲାଗି ତ, ଇ କଥା ଭାବିକରି ଯେଉଁ ନାରୀ ସଂଯତ ହେଇକରି ପଇସା ପତର କୁଛି ହେଇକରି ରଖବା କଥା ମୁଇଁ ନି କହବା, ନି ଖାଇମା ନି ପିମା ବୋଲେ କେନ୍ତା ହେବା? କିନ୍ତୁ ସଂଯତ, ଯେନ୍ ଘରେ ନାରୀ ଯଦି ସଂଯତ ହେଇକି ରହେଲା, ସେ 5 ଜାଗାରେ 10 ରଖି ପାରବା, କିନ୍ତୁ ସ୍ୱାମୀ ବି ରଖଲେ ସ୍ତ୍ରୀର ଭଳିଆ ରଖି ନାଇଁ ପାରେ। ଯାହାର ଦକ୍ଷତା ଅଛେ ସେ କାମରେ ତାହାକୁ ଘରର ଦାୟିତ୍ୱ ଦେଲେ ସିନା ସେ ଠିକ ହିସାବେ କରିପାରବା। ଜଣେ ନାରୀର ଯେତେ ଦକ୍ଷତା ଅଛି ଘର ଚଲାବାର ଲାଗି, ପୁରୁଷର ବି ଦକ୍ଷତା ଅଛେ ମାନୁଛୁ, କିନ୍ତୁ ନାରୀକୁ ଘର ଦାୟିତ୍ୱ ଦେବା ଉଚିତ। କିନ୍ତୁ ଯେନ୍ ଜାଗାରେ ନାରୀ ଦୁର୍ବଳ, କାଣା କର୍ମା? ପୁରୁଷକୁ ଦିଆଯିବା ନା। କିନ୍ତୁ ଆଜିକାଲି ଗୋଟେ ଗୋଟେ ଜାଗାରେ ସ୍ୱାମୀ ଭଲ ଥାଉ କି ସ୍ତ୍ରୀ ଖରାପ ବି ଥାଉ, ସ୍ତ୍ରୀ ଭଲ ଥାଉ କି ସ୍ୱାମୀ ବି ଭଲ ଥାଉ, ସ୍ତ୍ରୀ ମାନଙ୍କର କଥା ରଖବାକେ ପଡୁଛେ, ନହେଲେ ଘରେ ମହାପ୍ରଳୟ ସୃଷ୍ଟି ହେଇଯିବା ନା। କାଏଁ କଲ କଲ ବୁଆ ମାନି ଦେସି ହେଲେ ତାର କଥା କି ଘରେ କାଏଁ ଅଶାନ୍ତି ହେବା? ଇନର ଗୋଟେ ସୁନ୍ଦର ଉଦାହରଣଟେ ଆପଣମାନଙ୍କୁ ଦଉଛେ। ଇଏ ମତେ ଟିକେ ଇକୋ ବେଶୀ ଲାଗୁଛେ, ଆପଣମାନଙ୍କୁ ଶୁଭା ଯାଉଛେ ତ ଠିକ ଭାବରେ? ମୋରଟା ବୁଝିପାରୁଛନ୍? ହଁ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ବହୁତ ମାଇଣ୍ଡଲି ଶୁଣୁନି କଥା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ମନ୍ତ୍ରୀକୁ କହିଲେ, ମହାମନ୍ତ୍ରୀ ମହାରାଜ, ଆମ ରାଜ୍ୟରେ ଏନ୍ତା କୌଣସି ବ୍ୟକ୍ତି ଅଛେ କେ ଯେନ୍ ସ୍ତ୍ରୀର କଥା ନାଇଁ ମାନୁଥିବା? ମନ୍ତ୍ରୀ ବୋଇଲେ, ଥାଇ ବି ପାରନ୍ ମହାରାଜ। ଗୋଟେ କାମ କର ନେ, କାଣା? ରାଜା ଆପଣମାନଙ୍କୁ ଡକେଇ ପଠେଇଛନ୍, ରାଜ୍ୟର ସମସ୍ତ ପ୍ରଜାମାନେ ଆସନ୍ତାକାଲି ରାଜଉଆସରେ ଏକତ୍ରିତ ହେବ ରାଜ ଦରବାରରେ, ଏହା ହେଉଛି ରାଜାଙ୍କର ଆଦେଶ, ଯାଇକରି ଯାଅ, ଘୋଷଣା ଦେଇଦିଅ। ମନ୍ତ୍ରୀ କହିଲେ ଦୂତକୁ, ଦୂତ ଯାଇକରି ଚୌକିଦାରକେ କହିଲେ, ଚୌକିଦାର ଘୋଷଣା ଦେଲା। କାଇଁ ବୋଲି? ନାଇଁ, ରାଜା ଡାକିଛନ୍ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥାରେ, ରାଜ୍ୟର ସମସ୍ତ ପ୍ରଜାମାନେ ଆସିକରି ଆସନ୍ତାକାଲି 10 ଘଣ୍ଟା ସୁଦ୍ଧା ହାଜର ହୁଅ। କାମ ଧନ୍ଦା ଛାଡ଼ିକିରି, ଘର ଦ୍ୱାର ଛାଡ଼ିକିରି ଆସନ୍ତାକାଲି ସୂର୍ଯ୍ୟ ଉଦୟ ହେଲା 10 ବଜାକେ ସମସ୍ତ ପ୍ରଜାମାନେ ଉପସ୍ଥିତ ହେଲେ ରାଜ ଦରବାର।
ସମସ୍ତଙ୍କର ମନରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଉଦ୍ବେଗ ଯେ ରାଜା କାହିଁକି ଡାକିଛନ୍ତି ଆମକୁ। ଜଣେ ବୟୋବୃଦ୍ଧ ବ୍ୟକ୍ତି ପଚାରିଲା, ରାଜଦରବାର ରାଜକାର୍ଯ୍ୟ ଆରମ୍ଭ ହେଇଗଲା। ରାଜାଙ୍କୁ ପଚାରିଲା, ମଣିମା, ଆମେ ଆପଣଙ୍କ ରାଜ୍ୟର ପ୍ରଜା, ଆମମାନଙ୍କୁ ଡାକିବାର ଅଭିପ୍ରାୟ କଣ? କାହିଁକି ଆମମାନଙ୍କୁ ଡାକିଲେ? ରାଜା କହିଲେ, ହେ ପ୍ରଜାମାନେ, ମୋର ମନରେ ଗୋଟେ ବହୁତ ବଡ ଦ୍ୱନ୍ଦ୍ୱ ଅଛି। ନା କଣ? ମୁଁ ଦୁଇଟି ସଭାକୁ ଦୁଇ ଭାଗରେ ବିଭକ୍ତ କରିଛି। ଆମର ଭାଷାରେ କହିଲେ ଦୁଇଟା ଜାଗା ବନେଇଛନ୍, ତା ମାନେ ମଣ୍ଡପ ଭଳିଆ। ଏଇଟା ଗୋଟେ ମଣ୍ଡପ, ଆଉ ଗୋଟେ ମଣ୍ଡପ, ଦୁଇଟା ମଣ୍ଡପ ବନେଇଛି। ପ୍ରଜାମାନଙ୍କୁ କହୁଛନ୍ ରାଜା, ଦୁଇଟା ମଣ୍ଡପ ବନେଇଛେ ମୁଇଁ। ହଁ ମଣିମା। ଗୋଟେ ମଣ୍ଡପରେ ଯେନ୍ ମାନେ ସ୍ତ୍ରୀର କଥା ମାନସ, ଏଇ ଯେତେ ପ୍ରଜା ମାନେ ଅଛ ସେ ମଣ୍ଡପରେ ବସବ। ଏକ ନମ୍ବର ମଣ୍ଡପରେ ଯେନ୍ ମାନେ ସ୍ତ୍ରୀର କଥା ମାନସ, କେନ୍ ମଣ୍ଡପରେ ବସବ? ଏକ ନମ୍ବର। ଯେନ୍ ମାନେ ସ୍ତ୍ରୀକୁ ନିଜର କଥାରେ ଚଲାସ, ସେମାନେ ଦୁଇ ନମ୍ବର ମଣ୍ଡପରେ ବସବ। କେତେ ନମ୍ବର ମଣ୍ଡପ? ଦୁଇ ନମ୍ବର। କେନ୍ ମାନେ ବସବେ? ଯେନ୍ ମାନେ ସ୍ତ୍ରୀ ମାନଙ୍କୁ ମନେ କରିଛି, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର କଥାରେ ଚଲସନ୍, ସ୍ତ୍ରୀ ସ୍ୱାମୀର କାୟଦାରେ ଯେଉଁ ସ୍ତ୍ରୀ ମାନେ ଚଲସନ୍, ଯେନ୍ ସ୍ୱାମୀ ମାନେ କାୟଦାରେ ଚଲାସନ୍, ତମେ ଦୁଇ ନମ୍ବରରେ ବସବ। ମଣିମା, ବୁଝି ନାଇଁ ପାରଲୁ। ଏଟା ପ୍ରଜା ମାନେ କହୁଛନ୍, ନାଇଁ ନାଇଁ, ଯେନ୍ ମାନଙ୍କୁ ସ୍ତ୍ରୀ ମାନେ ଚଲାସନ୍, ସେମାନେ ସ୍ତ୍ରୀର କଥା ଯେନ୍ ମାନେ ମାନସ, ଏକ ନମ୍ବର ମଣ୍ଡପରେ ବସବ। ଯେନ୍ ମାନେ ସ୍ତ୍ରୀର କଥା ନାଇଁ ମାନ, ସ୍ତ୍ରୀ କେ ନିଜର କଥା ମନାସ, ସେମାନେ ଦୁଇ ନମ୍ବର ମଣ୍ଡପରେ ବସବ। ଆପଣ ମାନଙ୍କୁ ମୁଇଁ 15 ମିନିଟ ସମୟ ଦେଲି। ସମସ୍ତେ ଏକ ନମ୍ବର ମଣ୍ଡପକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କେତେ ନମ୍ବର ମଣ୍ଡପକେ ଗଲେ? ଏକ ନମ୍ବର। ଏକ ନମ୍ବର ମଣ୍ଡପ କାଣା? ହଁ, ଯେନ୍ ମାନେ ସ୍ତ୍ରୀ ମାନଙ୍କର କଥାରେ ଚାଲୁଛନ୍, ଏକ ନମ୍ବର ମଣ୍ଡପକେ ସବୁ ଗଲେ। ରାଜା ଭାବୁଛନ୍, ଆଚ୍ଛା, ଏ ସ୍ତ୍ରୀର କଥାରେ ମାନବାର ଲୋକ ମୋ ରାଜ୍ୟରେ ସମସ୍ତେ ଅଛନ୍। କିଛି ସମୟ ଯାଇଛେ, ଗୁଟେ ବ୍ୟକ୍ତି ଖାଲି ଆସିକିରି ବସିଛେ। କେନ୍ ଜାଗାରେ? ଦୁଇ ନମ୍ବର ମଣ୍ଡପରେ। ରାଜା ବହୁତ ଖୁସ ଯେ ଏତେ ହଜାର ହଜାର ପ୍ରଜାଙ୍କର ଭିତରୁ ଇଏ ସମସ୍ତେ ତାମାନେ ଯାଇକରି ଏକ ନମ୍ବର ମଣ୍ଡପରେ ବସିଲେ, ଜଣେ ବ୍ୟକ୍ତି ଅଛି ମୋର ରାଜ୍ୟରେ। ହେ ମହାମନ୍ତ୍ରୀ, ମହାରାଜ, ଏଟାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କର। କାଇଁ ହେଲା ଯେ ନାଇଁ, ଏହି ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ଚଲଉଛେ, ନିଜ ସ୍ତ୍ରୀର କଥାରେ ପରିଚାଳିତ ନୁହେଁ ହେବା, ଏ ବାକି ସବୁ ସ୍ତ୍ରୀର କଥାରେ ପରିଚାଳିତ ହଉଛନ୍ତି। ଉଠ ବେଲେ ମନେକର ତାର ନା ରାମ ଧରି ନିଅ କି ଶ୍ୟାମ ବୋଲ, XYZ। Ram, ମଣିମା ଉଠ ଆସ। ହଁ ମଣିମା। ମହାମନ୍ତ୍ରୀ, ହଜୁର, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କୃତ କର। ଯେ ମଣିମା, ମୋର କଥା ଟିକେ ଶୁଣ। ଏଇଟା କେନ୍ ବୋଲୁଛେ? ସେ ପ୍ରଜା, ସେ ରାମ। କାଇଁ ହେଲା ଶୁଣମି? ଆପଣଙ୍କର ମନରେ କାଣା ପ୍ରଶ୍ନ ଅଛେ, ଦ୍ୱନ୍ଦ୍ୱ ଲାଗୁଛେ କେନ୍ ମତେ ପଚରୁନ୍। ଏଇଟା କିଏ କହୁଛେ? ପ୍ରଜା। ହଁ, ମୋର ମନରେ ତ ପ୍ରଶ୍ନ ଅଛି। କାଣା ପ୍ରଶ୍ନ ଅଛି ମହାରାଜ? ନାଇଁ, ସବୁ ଏ ହଜାର ହଜାର ଲୋକ ଗୁଟେ ଆଡ଼କେ ଗଲେ, ତୁଇ କେନ୍ତା ଅଛୁ? ତୁଇ ଗୁଟେ ଖାଲି ତା ମାନେ ମୋର ଏରିଆରେ ଅଛୁ, ମୋର ରାଜ୍ୟରେ ଅଛୁ, ଯିଏ କି ନିଜ ସ୍ତ୍ରୀକୁ ଚଲଉଛି, ନିଜ ସ୍ତ୍ରୀର କଥା ନାଇଁ ମାନେ। ନାଇଁ ମଣିମା, ହେନ୍ତା ନୁହେଁ। ସେ କାଣା ସେ କାଁ ସେ ବସଲୁ? ମୋର ସ୍ତ୍ରୀ କହିଥିଲା, ସବେ ଯେନ୍ ମଣ୍ଡପରେ ବସବ, ହେ ମଣ୍ଡପରେ ତମେ ନାଇଁ ବସବ। ବୁଝିପାରିଲି? ସବେ ଯେନ୍ ମଣ୍ଡପରେ ବସନ୍, ହେ ମଣ୍ଡପରେ ତମେ ନାଇଁ ବସବ, ତମେ ଏକଲା ଯାଇକରି ବସବ। ଏଇଟା ମୋର ସ୍ତ୍ରୀର କଥା ମାନିକିରି ଏଇଟା ମୁଇଁ ଦୁଇ ନମ୍ବର ମଣ୍ଡପରେ ବସିଛେଁ। ମୁଇଁ ବି ନହେଲେ ମୋର ସ୍ତ୍ରୀର କଥା ମାନସି, ଗତି ଆର କାଣା ଅଛି? କହିବାର ଉଦ୍ଦେଶ୍ୟ, ସ୍ତ୍ରୀ ମାନେ, ନାରୀ ମାନେ ବହୁତ ଭଲ କଥା ବି ସ୍ତ୍ରୀ ମାନଙ୍କୁ, ପୁରୁଷ ମାନଙ୍କୁ କହେସନ୍, ନିଜର ସ୍ୱାମୀ ମାନଙ୍କୁ। ଆମର ଭିତରେ ସୂର୍ପଣଖା ଭଳିଆ ମା ମାନେ ହେଲେ ନାଇଁ ନ କି ସବୁ ସୀତା? ସୀତା ଭଳିଆ ମା ମାନେ ବି ଅଛନ୍ ନା? ସୀତା ଭଳିଆ ମା ମାନେ ବି ଅଛନ୍, କୈକେୟୀ ଭଳିଆ ମା ବି ଆଉ ସୂର୍ପଣଖା ଭଳିଆ ମା ବି ଅଛନ୍। କିନ୍ତୁ ଯେଉଁ ମା ସ୍ୱାମୀଙ୍କର ଭଲ ମନ୍ଦକୁ ଦୃଷ୍ଟି ଦିଏ ଯେ ସ୍ୱାମୀ ଯଦି କଷ୍ଟ ପାଇଲା ମୁଁ କଷ୍ଟ ପାଇଲି, ସ୍ୱାମୀ ଯଦି ଦୁଃଖରେ ରହିଲା ମୁଁ ଦୁଃଖରେ ରହିଲି, ଏକଥାକୁ ଯେଉଁ ନାରୀ ଜାଣେ, ଆଜି ମନ୍ଦୋଦରୀ ଯଦିଓ ଜଣେ ରାକ୍ଷସ ପ୍ରକୃତିର ବ୍ୟକ୍ତିକୁ ହାତ ଧରିଛି, ତଥାପି ଜଣେ ପତ୍ନୀର ଧର୍ମକୁ କରୁଛନ୍ତି ଯେ ନିଜର ସ୍ୱାମୀ ଖରାପ ରାସ୍ତାରେ ଯାଉଛନ୍ତି। ରାବଣ ଯେତେ କ୍ରୋଧ ହେଲେ ମଧ୍ୟ ଆଜି ମନ୍ଦୋଦରୀଙ୍କୁ, ମନ୍ଦୋଦରୀ ବୁଝାଉଛନ୍ତି ରାବଣଙ୍କୁ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଶୁଣ ନାଥ, ଫେରାଇ ନଦେଲେ ସୀତା ସତୀ।